ପାଖେଇ ଆସୁଛି ଭୟଙ୍କର ଯୁଦ୍ଧ। ଏହି ଦିନ ହେବ ଭାରତ ପାକିସ୍ତାନ ଭିତରେ ଭୟଙ୍କର ଯୁଦ୍ଧ। ପୂର୍ବ ଆଭାସ ପାଇ ପାକିସ୍ତାନକୁ ଏମିତି କହିଲା ଆମେରିକା। କହିଲା, ମୋ ଲୋକ ଜଲ୍ଦି ପାକିସ୍ତାନକୁ ଛାଡ଼ି ଚାଲି ଆସ। ଭୟଙ୍କର ଯୁଦ୍ଧ ଆଶଙ୍କା ନେଇ ରହିଲାଣି ଏବେ ସାରା ବିଶ୍ୱ। ଭାରତ ଓ ପାକିସ୍ତାନରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ। ସ୍ଥିତି ବି ହେଲାଣି ଅସମ୍ଭାଳ। ଏହି ଦିନ ହେବ ଭାରତ ପାକିସ୍ତାନ ଭିତରେ ଘମାଘୋଟ ଯୁଦ୍ଧ। ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ହିନ୍ଦୁ ନା ମୁସଲିମ କହି ଆତଙ୍କୀମାନେ ମୁଣ୍ଡକୁ ଗୁଳି କରିବା ପରେ ଏବେ ଭାରତ ସାଜିଛି ରକ୍ତମୁଖା। ଖୋଜି ଖୋଜି ଆତଙ୍କୀଙ୍କ ଘର ଉପରେ କରୁଛି ମିସାଇଲ ମାଡ଼, ଆଉ ପାକିସ୍ତାନ ଉପରେ କରୁଛି ଘନ ଘନ ଗୁଳିର ବର୍ଷା, ଯାହା ପାଇଁ ଜଳୁଛି ଏବେ ପୁରା ପାକିସ୍ତାନ। 25 ମିନିଟ ଭାରତର ସିନ୍ଦୁର ଅପରେସନରେ ପାକିସ୍ତାନକୁ ନିଦରୁ ଉଠାଇ ତଳେ କଚାଡ଼ି ଦେଇଛି। ଲାହୋରରେ ଘନ ଘନ ମିସାଇଲ ମାଡ଼ରେ ଧ୍ୱଂସ ହେଲାଣି ପାକିସ୍ତାନ। ଗୋଟେ କି ଦୁଇଟି ନୁହେଁ, ନଅଟି ଆତଙ୍କୀ ଆଡ୍ଡାରେ ହମଲା କରିବା ପରେ କୁଖ୍ୟାତ ଆତଙ୍କୀଙ୍କର ବି ମୃତ୍ୟୁ ଘଟିଛି, ଯେଉଁଥିରେ 100 ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ଦେଇଛନ୍ତି ରାଜନାଥ ସିଂ। ଆଉ ଭାରତ ପାକିସ୍ତାନ ଭିତରେ ପାଖେଇ ଆସୁଥିବା ଯୁଦ୍ଧକୁ ନେଇ ଆଶଙ୍କା କରି ଏଭଳି କିଛି ପାକିସ୍ତାନକୁ ଅପିଲ କରିଛି ଆମେରିକା। ଯୁଦ୍ଧ ଭୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଅପିଲ କରିଛନ୍ତି, ଆମ ନାଗରିକଙ୍କୁ ଜଲ୍ଦି ଛାଡ଼ିଦିଅ। ଆମେରିକା ନାଗରିକମାନେ ଆଉ ପାକିସ୍ତାନରେ ନ ରହି ଜଲ୍ଦି ଆମେରିକାକୁ ଚାଲିଆସ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସବୁ ଭିତରେ ସ୍ପଷ୍ଟ ବାରି ହେଉଛି ଯେ ପୂର୍ବ ଆଭାସ ପାଇଗଲାଣି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆଉ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ସମସ୍ତ ନାଗରିକଙ୍କୁ ଆମେରିକାକୁ ଆସିବାକୁ କହିଛି ଆମେରିକା। ପୂର୍ବରୁ ପାକିସ୍ତାନକୁ ଅନେକ କିଛି କଡ଼ା ସମାଲୋଚନା କରିଥିଲା ଆମେରିକା, ଯେଉଁଥିରେ ଭାରତର ଅପରେସନ ସିନ୍ଦୁରରେ ଟିଟ୍ ଫର୍ ଟାଟ୍ ଭଳି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥିଲା। କହିଲା, ପାକିସ୍ତାନ ଯେମିତି ଭାରତ ସହ କରିଥିଲା, ତାର ଉଚିତ ଜବାବ ଏବେ ପାଇଛି। ତେବେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଲାହୋର ସମେତ ପଞ୍ଜାବ ପ୍ରଦେଶରେ ଉତ୍ତେଜନା ଦେଖାଦେଇଛି। ଲାହୋରରେ ଡ୍ରୋନ୍ ବିସ୍ଫୋରଣ ଓ ସମ୍ଭାବ୍ୟ ଏୟାର ସ୍ପେସ୍ ଉଲ୍ଲଂଘନ ରିପୋର୍ଟ ପରେ ଆମେରିକା କନସୁଲେଟ୍ ସେଠାକାର ସମସ୍ତ କର୍ମଚାରୀଙ୍କୁ ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଛି। ଏକ୍ସରେ ପ୍ରକାଶିତ ପୋଷ୍ଟ ଅନୁସାରେ ଆମେରିକା ନିଜ ନାଗରିକଙ୍କୁ ଲାହୋର ଓ ପାକିସ୍ତାନ ପଞ୍ଜାବ ପ୍ରଦେଶ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। Bureau report, Odisha Bhaskar.